ଦିଲ୍ଲୀ ସେବା ବିଲ୍ ପରେ ଏବେ ସଂସଦରେ କେନ୍ଦ୍ର ସରକାର ଆଗତ କରିଛନ୍ତି ଆଉ ଏକ ବିବାଦୀୟ ବିଲ୍। ଦେଶର ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତିକୁ ନେଇ ଆସିଥିବା ଏହି ବିଲ୍କୁ ବିରୋଧୀ ସମ୍ବିଧାନ ବିରୋଧୀ କହୁଥିବା ବେଳେ ଏହାକୁ ପାରିତ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବାବେଳେ ରାଜ୍ୟସଭାରେ ମ୍ୟାଜିକ୍ ନମ୍ବର କିନ୍ତୁ ନାହିଁ। ସେପଟେ କିନ୍ତୁ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଏହି ବିଲ୍ରେ ମଧ୍ୟ ମୋଦି ସରକାରଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ଦଳର ରାଜ୍ୟସଭାରେ 9 ଜଣ ସାଂସଦ ଥିବାବେଳେ ଏନ୍ଡିଏ ଓ ୱାଇଏସ୍ଆର୍ କଂଗ୍ରେସ ସାଂସଦଙ୍କ ଭୋଟ ବଳରେ ଏହି ବିଲ୍ ରାଜ୍ୟସଭାରେ ସହଜରେ ପାରିତ ହୋଇଯିବ। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ ଉପରେ। ପୂର୍ବରୁ ବହୁଚର୍ଚ୍ଚିତ ଦିଲ୍ଲୀ ସେବା ବିଲ୍ ଓ ଅନାସ୍ଥା ପ୍ରସ୍ତାବରେ ବିଜେପି ସପକ୍ଷରେ ନିଷ୍ପତ୍ତି ନେଇ ସମଦୂରତା କଥା କହୁଥିବା ବିଜେଡି ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଏବେ କରିବ କ'ଣ? ପୂର୍ବ ଭଳି ଉପରେ ପଡ଼ି ସମର୍ଥନ ଦେବ ନା ଜାତୀୟ ରାଜନୀତିରେ ବିଗୁଡ଼ୁଥିବା ଛବି ପାଇଁ ଏଥିରୁ ଦୂରରେ ରହିବ? ଏବେ ତାହାରି ଉପରେ ସମସ୍ତଙ୍କ ନଜର। ତେବେ କେନ୍ଦ୍ର ସରକାର ଆଣିଥିବା ଏହି ବିଲ୍ ଅନୁଯାୟୀ ଦେଶର ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରମାନଙ୍କୁ ଚୟନ ପାଇଁ ଗଠିତ କମିଟିରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ବାଦ୍ ଦିଆଯିବ। ଏହି କମିଟିରେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମେତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ଲୋକସଭାର ବିରୋଧୀ ଦଳ ନେତା ରହିଥିଲେ। ହେଲେ ନୂଆ ବିଲ୍ ଅନୁସାରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମୁଖ୍ୟ ନିର୍ବାଚନ କମିଶନକୁ ଚୟନ କରିବେ। ପରେ ତାଙ୍କର ନାମ ସ୍ୱୀକୃତି ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ତେବେ ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଏହି ସମୟରେ କେନ୍ଦ୍ରର ଏପରି ପଦକ୍ଷେପ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ନିର୍ବାଚନରେ ସ୍ୱଚ୍ଛତା କେତେ ବଜାୟ ରହିବ, ତାହା ଏବେ ଚିନ୍ତାର ବିଷୟ ବୋଲି ବିରୋଧୀ କହିଛନ୍ତି। ଏପରି ବିଲ୍କୁ ଅସାମ୍ବିଧାନିକ ବୋଲି କହିବା ସହିତ ଏହାକୁ ବିରୋଧ କରିବାକୁ ବିରୋଧୀ ଇଣ୍ଡିଆ ମେଣ୍ଟ ନିଷ୍ପତ୍ତି ନେଇଛି। ସେପଟେ ବିରୋଧୀ ମେଣ୍ଟରେ ନଥିବା ତେଲେଙ୍ଗାନାର ବିଆର୍ଏସ୍ ଓ ପଞ୍ଜାବର ଅକାଳୀ ଦଳ ମଧ୍ୟ ଏହି ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ବିଜେଡି କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।